ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକରେ ସିଏମ୍ସି ପକ୍ଷରୁ ଉଚ୍ଛେଦ ବେଳେ ଉତ୍ତେଜନା। ରାସ୍ତା ଉପରେ ଧାରଣା ଦେଲେ ବସ୍ତି ବାସିନ୍ଦା ଓ ବ୍ୟବସାୟୀ। ଜଗତପୁର ଗୋଲେଇ ଛକରୁ ନିମପୁର ପଡ଼ିଆ ଯାଏଁ ରାସ୍ତାରେ ଉଭୟ ପାର୍ଶ୍ୱରେ ପ୍ରଶସ୍ତିକରଣ କାମ ପାଇଁ ଆଜି ଉଚ୍ଛେଦ କରାଯାଉଥିଲା। ତେବେ ବ୍ୟବସାୟୀ ଓ ଉଠା ଦୋକାନୀ ଦାବି କରିଥିଲେ ଯେ ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ। ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଉ। କଟକ ସହରରେ ଜମି, ଘର ଓ ଦୋକାନ ହରାଇଥିବା ଲୋକଙ୍କୁ ପ୍ରଥମେ ଥଇଥାନ କରାଯାଇ ପରେ ଉଚ୍ଛେଦ କରାଯାଇଥିବା ବେଳେ ଏଠାରେ କାହିଁକି ସରକାର ବଳ ପ୍ରୟୋଗ କରୁଛନ୍ତି ବୋଲି ବ୍ୟବସାୟୀ ପ୍ରଶ୍ନ କରିଥିଲେ। ସେପଟେ ପ୍ରଶାସନର ବୁଝାସୁଝା ପରେ ଧାରଣାରୁ ହଟିଛନ୍ତି ବ୍ୟବସାୟୀ ଏବଂ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯଦି ଆମେ ଦେଖିବା ପୂର୍ବରୁ ଉତ୍ତେଜନା ଥିଲା ଏବଂ ବର୍ତ୍ତମାନର ସ୍ଥିତି କେମିତି ଅଛି? ପ୍ରଶାସନ ଯେଉଁ ବୁଝାସୁଝା କରୁଥିଲା, ଯେଉଁମାନେ ସେମାନଙ୍କୁ କିଛି ବୁଝାସୁଝା କରିବାରେ ସକ୍ଷମ ହୋଇପାରିଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ହିଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ଯେତେବେଳେ ପୋଲିସ ପ୍ରଶାସନ ଏବଂ ସିଏମ୍ସି ଯେଉଁ ଅଧିକାରୀମାନେ ରହିଥିଲେ, ସେମାନେ ଯେତେବେଳେ ଏଠାକୁ ଆସିଥିଲେ ଉଚ୍ଛେଦ କରିବା ପାଇଁ, ସେତେବେଳେ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକ, ସ୍ଥାନୀୟ ବ୍ୟବସାୟୀମାନଙ୍କ ମଧ୍ୟରେ। ସେମାନଙ୍କର ଦାବି ଥିଲା ଯେ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ସେମାନେ ମଧ୍ୟ ଧାରଣାରେ ବସିଥିଲେ, ରାସ୍ତାରେ ବସିଥିଲେ, ମହିଳାମାନେ ମଧ୍ୟ ରାସ୍ତାରେ ବସିଥିଲେ। ସେମାନଙ୍କର ଯେଉଁ ଦାବି ଥିଲା, ସେ ଦାବିକୁ ନେଇ ପ୍ରଶାସନ ସହିତ ଆଲୋଚନା କରାଗଲା ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିଲା ଯେ ଯେଉଁ ଥଇଥାନ କଥା କୁହାଯାଉଛି, ଯେଉଁ ଭେଣ୍ଡିଂ ଜୋନ୍ କଥା କୁହାଯାଉଛି, ଭେଣ୍ଡିଂ ଜୋନ୍ ଖୁବ୍ ଶୀଘ୍ର ସେମାନଙ୍କୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ। ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଗତପୁର ଗୋଲେଇ ଛକଠାରେ ସେମାନେ ବର୍ତ୍ତମାନ ଯେଉଁ ଭଙ୍ଗା କାର୍ଯ୍ୟ ଯେଉଁ ରହିଛି, ଉଚ୍ଛେଦ କାର୍ଯ୍ୟ, ସେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମ ସହିତ ସିଏମ୍ସି ଡେପୁଟି କମିଶନର ଅଛନ୍ତି, ତାକୁ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଭଙ୍ଗା କାର୍ଯ୍ୟ ଯେତେବେଳେ ବିରୋଧ ହେଇଥିଲା, ପୁଣି ଚାଲିଲାଣି।
ନାଇଁ, ଲୋକମାନଙ୍କର ଡିମାଣ୍ଡ ଥିଲା କି ଯେ ଆମ ପାଇଁ ଥଇଥାନ ନ କରି କ'ଣ ପାଇଁ ଆପଣ ଭାଙ୍ଗି ଦେଉଛନ୍ତି? ଆପଣମାନେ ଦେଖିଥିବେ, ଏଇଟା NH 16ରୁ ମେଡ଼ିକାଲ ପାଇଁ ମେନ୍ ରୋଡ଼ ଅଛି। ଏପଟେ ମଧ୍ୟ ପ୍ରତ୍ୟେକ ଅଧଘଣ୍ଟାରେ ଆମେ ଦେଖିଛୁ ମିନିମମ୍ 5ଟା ଆମ୍ବୁଲାନ୍ସ ଏପଟେ ଯାଉଥିବ, ଆଉ ଗୋଟେ ଗୋଟେ ଆମ୍ବୁଲାନ୍ସ ଏଠି ପାସ୍ କରିବା ପାଇଁ ମିନିମମ୍ 20 ମିନିଟ୍ ଟାଇମ୍ ଲାଗେ। ତାପରେ ଏପଟର ଲୋକମାନେ ଯିଏ ବି ଏନ୍ଏଚ୍କୁ ଟଚ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ମେନ୍ ରୁଟ୍ ଅଛି। ଆପଣମାନେ ଦେଖିଥିବେ, ବୋଥ୍ ସାଇଡ଼୍ରୁ ଲୋକ ଏନକ୍ରୋଚ୍ କରିକି ରୋଡ଼ ହାର୍ଡ଼ଲି 10 ଫୁଟ ଥିବ ଏଇଠି। ତେଣୁ ରାସ୍ତା ପ୍ରଶସ୍ତିକରଣ ଏବଂ ଡ୍ରେନ୍ ସଫା କରିବା ପାଇଁ ଏଇଟା ମ୍ୟୁନିସିପାଲିଟି ତରଫରୁ ଅର୍ଡ଼ର କରାହେଇଛି। ଏ ଦୋକାନ ଗୁଡ଼ାକୁ ଭଙ୍ଗା ହେଉଛି। ଏତଦ୍ ବ୍ୟତୀତ ସେମାନଙ୍କର ଯେଉଁ କ୍ଲେମ୍ ଥିଲା କି ଆମକୁ ଥଇଥାନ କରିବା କଥା, ସେମାନଙ୍କର ଆଜି ସର୍ଭେ କରାହେଉଛି ଆମ ସିଏମ୍ସି ତରଫରୁ। ସେମାନଙ୍କ ପାଇଁ ପାଖାପାଖି ଆମେ ଭେଣ୍ଡିଂ ଜୋନ୍ କରି ସମସ୍ତଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବୁ।
ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟା, ସେ ଯେଉଁମାନେ ଥିଲେ ସେମାନେ ଆନ୍ଦୋଳନରୁ
ନାଇଁ, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ପୂର୍ବତନ ବିଧାୟକ ମଧ୍ୟ ଥିଲେ ଏବଂ ସେମାନଙ୍କ ସହିତ ଆଇଆଇସି, ମୁଁ ସେମାନଙ୍କ ସହିତ ଆଲୋଚନା କଲା ପରେ ଲୋକମାନେ କୋଅପରେଟ୍ କରୁଛନ୍ତି ଏବଂ ସମସ୍ତେ ନିଜ ନିଜ ଦୋକାନ ଘର ଆପଣ ଦେଖୁଥିବେ ନିଜ ଇଚ୍ଛାରେ ଖୋଲି ଦେଉଛନ୍ତି। ତ ମୋଟାମୋଟି ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଡେପୁଟି କମିଶନର ସିଏମ୍ସି ଅବିନାଶ ରାଉତ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଯେମିତି ଉଚ୍ଛେଦ ଚାଲିବା କଥା ସେମିତି ଚାଲିଛି। ଜୋନ୍ ଏସିପି ମଧ୍ୟ ଅଛନ୍ତି, ଜଗତପୁର ଥାନା ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ବ୍ୟବସାୟୀ ସେମାନେ ସହଯୋଗ କରୁଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରଶାସନର ପ୍ରତିଶ୍ରୁତିକି ସେମାନେ ମାନିଛନ୍ତି ଏବଂ ଭେଣ୍ଡିଂ ଜୋନ୍ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଦାନ କରାଯିବ ବୋଲି ଯାହା ମଧ୍ୟ ସିଏମ୍ସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ଓକେ, ପ୍ରତିଶ୍ରୁତି ତ ଦିଆଯାଇଛି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେତେ ଦୂର ସେମାନଙ୍କୁ ପ୍ରଦାନ କରାଯାଉଛି ଯାହା ପ୍ରତିଶ୍ରୁତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।